ମାଲ ଦେବେ। ଆରେ, ମୋ ଆଇଡିଆଟା ହେଲା ଆମେ ଟମାଟୋ ଚାଷ କରିବା।
ଖୋଜେ ମୁଁ।
ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଆରେ ସାଙ୍ଗ, ତୁ ଏଠି କଣ ମନ ଦୁଃଖରେ ବସିଛୁ?
କଣ କହିବି ରେ ସାଙ୍ଗ, ପକେଟରେ କିଛି ଟଙ୍କାଟେ ବି ନାହିଁ। କୋଉଠୁ ପଇସା ଆଣିବି କୋଉଠୁ?
ଆରେ ସାଙ୍ଗ, ମୋ ଅବସ୍ଥା ବି ଠିକ ତୋର ଭଳିଆ। ତାହେଲେ ଆମେ ପଇସା କୋଉଠୁ ଆଣିବା? ସାଙ୍ଗ, ମୋର ଗୋଟେ ଆଇଡିଆ ଅଛି।
ଜିଓ ନା ଏୟାରଟେଲ?
ତୋର ଏହି କଥା ମତେ ଜମା ବି ଭଲ ଲାଗେନି। ଆରେ, ମୋ ଆଇଡିଆଟା ହେଲା ଆମେ ଟମାଟୋ ଚାଷ କରିବା।
ସାଙ୍ଗ, ତୋର କି ଆଇଡିଆ!
ଆରେ ଆପ ଯେତେବେଳେ ମୋର ଆପ ଆଇଡିଆ ବୋଲେ ଆଇଡିଆ।
ହଇଆ ଡାଉନ କହିବି।
ହଁ ସାଙ୍ଗ, କହ କହ ହଁ।
ଆବେ ଶଳା, ତୋ ଟମାଟୋ କଣ, ଟମାଟୋର ଚୋପା ବି ଆଣିକି ଚାଷ କରିପାରୁଛୁ ଚାଷ। ଆରେ, ମାର୍କେଟରେ ପରା ଟମାଟୋ କେଜି 200।
No, no.
ଯଦି ପଇସା କମେଇବାକୁ ହେଲେ ଗୋଟେ ଟମାଟୋ ବେପାରର ପୁଅକୁ କିଡନାପ କରିବାକୁ ପଡିବ, କିଡନାପ।
ଆବେ ସାଙ୍ଗ, କି ଆଇଡିଆ ବେ ତୋର, କି ଆଇଡିଆ! ହେଲେ ସାଙ୍ଗ, ଆମେ କିଡନାପ କାହାକୁ କରିବା?
ମୁଁ ସେଇ କଥା ଏକା ଭାବୁଛି।
ଆରେ ସାଙ୍ଗ, ମୁଁ ଜଣକୁ ଜାଣିଛି, ସିଏ ହଉଛି ଆମ ଗାଁର ବହୁତ ବଡ଼ ଟମାଟୋ ବେପାରୀ।
ଫେରେ ତା ନାଁ କଣ?
ସିଏ ହଉଛି ଗୋଲକ ଚୌଧୁରୀ। ଆରେ, ତାର ଗୋଟିଏ ବୋଲି ପୁଅ, ଆଉ ତା ପୁଅକୁ ଯଦି ଆମେ କିଡନାପ କରିଦେବା, ତାହେଲେ ଆମେ ପୁରା ମାଲାମାଲ ହେଇଯିବା।
କଣ କହୁଛୁ ସାଙ୍ଗ? ସାଙ୍ଗ, ସବୁ ସତ କଥା କହୁଛୁ ଯେ, ହେଲେ ତା ପୁଅଟାକୁ ଆମେ କିଡନାପ କେମିତି କରିବା?
ଆରେ ସାଙ୍ଗ, ତା ପୁଅ ଠିକ 4ଟା ବେଳେ ସ୍କୁଲରୁ ଘରକୁ ଆସେ, ଆଉ ଆମେ ସେଇ ସମୟରେ ମୌକା ଦେଖି ଚୌକାଟା ମାରିଦେବା। ଷଣ୍ଢ ଖାଇଗଲା ପରିବା। କାଲି ଆମେ ଟମାଟୋ ବେପାରୀର ପୁଅକୁ
କିଡନାପ କରିବା।
The next day.
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆରେ ସାଙ୍ଗ, ଦେଖ ଦେଖ, ସେ ଟମାଟୋ ବେପାରୀର ପୁଅ ଆସୁଛି।
ଆରେ ସାଙ୍ଗ, ମତେ ସେ ପିଲାଟାକୁ ଦେଖିଦେଲେ ମତେ ଖାଲି ପଇସା ଲୋଭ ଆସୁଛି, ପଇସା ଲୋଭ। ମୁଁ ଆଉ ରହିବନି ସାଙ୍ଗ, ମୁଁ ଯାଉଛି।
ଆବେ ର ର ର, ଆମେ ଏମିତି ଗଲେ ହବନି। ମୁଁ ତୋ ପାଇଁ ଗୋଟିଏ ମୁଖା ଆଉ ମୁଁ ମୋ ପାଇଁ ଗୋଟେ ରୁମାଲ ଆଣିଛି।
ସାଙ୍ଗ, ଦେ, ଦେ, ଦେ।
ଆବେ ଚାଲ। ଆରେ ସାଙ୍ଗ, ଆ ସ୍କୁଲ ଡ୍ରେସଟା ଚେଞ୍ଜ କରିଦେବା, ନହେଲେ କିଏ ଦେଖିଦବ। ଆରେ ସାଙ୍ଗ, ଦେଖ, ସେଠି ଗୋଟିଏ ସାର୍ଟ ପଡୁଛି, ଯା ସେ ସାର୍ଟଟାକୁ ଆଣେ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
ଆବେ, ତ ସେ ମୁଖା କାଢ ବେ, ସେ ମୁଖା କାଢ। ଆବେ, ଜଲ୍ଦି ଜଲ୍ଦି ଆକୁ ଏ ସାର୍ଟ ପିନ୍ଧା, ନହେଲେ କିଏ ଆସି ଦେଖିଦବ। ଆବେ ସାଙ୍ଗ, ଏଇଟା ପରଫେକ୍ଟ ଜାଗା। ଏ ପିଲାକୁ ଏଠି ଲୁଚେଇ ଦେବା ଆଉ ତା ବାବା ପାଖକୁ କଲ୍ କରିବ। ଆବେ, କନ୍ଥା ଏବେ। ଆବେ ସାଙ୍ଗ, ଏ ପିଲାର ବାବା ପାଖକୁ କଲ୍ କରିବାକୁ ପଡିବ। ଆବେ ପିଲା, ତୋ ବାବାର ନମ୍ବରଟା କହବେ।
ନମ୍ବର ଡାକ ବେ, ନମ୍ବର ଡାକ।
98616877।
ଆବେ, ଆଉ ଦୁଇଟା ନମ୍ବର କହିବେ, ଆଉ ଦୁଇଟା ନମ୍ବର କହିବେ, ନମ୍ବର କହିବେ, କହ।
53।
ଆରେ ସାଙ୍ଗ, ନେ ମୋବାଇଲ, ତା ବାପାର ନମ୍ବର ଆଇଗଲା, କଥା ହେ।
ହ୍ୟାଲୋ, କିଏ?
ହ୍ୟାଲୋ ମିଷ୍ଟର ଗୋଲକ ଚୌଧୁରୀ।
ତମେ ମୋ ନାଁ କେମିତି ଜାଣିଲ? Who are you?
ଆରେ, ମତେ ତୁମେ ପରେ ଜାଣିବ, ହେଲେ ତମର ଗୁଲୁଗୁଲିଆ ପୁଅଟା ମୋ ପାଖରେ ଅଛି ପରା।
ମୋ ପୁଅର କିଛି କରେନି, ପ୍ଲିଜ ମୋ ପୁଅ ଛାଡ଼ିଦିଅ।
ଆରେ ନାଇଁ ନାଇଁ ନାଇଁ, ମୁଁ ତାର କିଛି କରିବିନି, ହେଲେ ତମକୁ ଆମର ଗୋଟିଏ କଣ୍ଡିସନ ରଖିବାକୁ ପଡ଼ିବ।
କଣ୍ଡିସନ? କି କଣ୍ଡିସନ?
କଣ୍ଡିସନଟା ହେଲା, ତମେ ଆମକୁ 5 ଲକ୍ଷ ଟଙ୍କା ଦବ।
ହଁ, ମୁଁ 5 ଲକ୍ଷ ଟଙ୍କା ଦେବି, ହେଲେ କେଉଁଠି?
କଲ୍ୟାଣୀ ମଣ୍ଡପ ପଛକାନି ଆମ ଲୋକ ଅଛନ୍ତି, ସେଠି ଆଣି 5 ଲକ୍ଷ ଟଙ୍କା ଦେଇଦବ ଆଉ ତମ ପୁଅକୁ ନେଇଯିବ। ନହେଲେ ତମର ପୁଅଟା
ଟାରା ଟା ଟା।
A few moments later.
ଓହୋ ବସ୍, ସମ୍ଭାଳିକି, ଖସି ଯାଉଛି।
ଆବେ, ମୁଁ ମୋର ସମ୍ଭାଳିବି, ଫାଷ୍ଟ ତୋର ସମ୍ଭାଳେ।
ଓହୋ ବସ୍, ସମ୍ଭାଳିକି, ଖସି ପଡିବ।
ଭଲ କଲ, ଭଲ କଲ। ରେ, ମୋ ପୁଅ କାହିଁ ରେ?
ବସ୍ ବସ୍, ଏଇ ଦେଖ, ସେଇଠି ଗୋଟେ ପିଲାକୁ ବାନ୍ଧା ହେଇଛି।
ଏବେ ଚାଲ ଯିବା। ରେ, ମୋ ପୁଅ ଦେ ରେ।
ଆବେ, ତୋ ପୁଅକୁ ତ ଆମେ ଫେରେଇ ଦେବୁ, ହେଲେ ମାଲ କାଇଁ, ମାଲ?
ଏବେ ମାଲ ଦେବେ।
ବସ୍, ଏଇ ନିଅନ୍ତୁ ମାଲ।
ଏ ନେ ମାଲ।
ଏବେ କଣ ସବୁ ଟମାଟୋ ଦିଟା ଆଣୁଛୁ?
ଆବେ, ତୁ କଣ ଜାଣିଛୁ? ଏବେ ପରା ଟମାଟୋ ଦିଟାର ଦାମ 5 ଲକ୍ଷରୁ ଉପରେ। ଆଜ୍ଞା, ଆପଣ 5 ଲକ୍ଷରୁ ଅଧିକ ଦେଇ ଦେଇଛନ୍ତି, ନିଅନ୍ତୁ ଏଇଟା।
ଏବେ ମୋ ପୁଅକୁ ଫେରାଅ।
ହଁ ଆଜ୍ଞା, ହଁ ଆଜ୍ଞା, ଫେରଉଛୁ ଫେରଉଛୁ। ଆବେ, ଜଲ୍ଦି ଫିଟାବେ। ଆଜ୍ଞା, ନିଅନ୍ତୁ ନିଅନ୍ତୁ।
ଆରେ ସାଙ୍ଗ, ଆମେ ତ ପୁରା ମାଲାମାଲ ହେଇଗଲୁ।
ହଁ ବେ ସାଙ୍ଗ, ଆମେ ତ ପୁରା ମାଲାମାଲ ହେଇଗଲେ।
ମାଲାମାଲ ହେଇଗଲେ।
ଚାଲ, ଏବେ ଏଇଟାକୁ ବିକିଦେବା, ଚାଲ।
ଏବେ ବସ୍ ବେ।
ଓହୋ ବସ୍, ବସୁଛି।